ମାଲେସିଆରେ ଓଡ଼ିଆ ପୁଅ ସୌମ୍ୟଜିତଙ୍କ କମାଲ। ଉନ୍ନତ ୱିଣ୍ଡ ସର୍ଫିଂ ପ୍ରଶିକ୍ଷଣ ପାଇଁ ମାଲେସିଆ ଲଙ୍କାଭି ଗସ୍ତରେ ଯାଇଛନ୍ତି କଟକର 13 ବର୍ଷୀୟ ସୌମ୍ୟଜିତ୍ ରାୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୌମ୍ୟଜିତ୍ ରାୟ କ୍ରିକ୍। ମୁଁ ଓଡ଼ିଶା ତରଫରୁ ଆସିଛି ଏଠି ୱିଣ୍ଡ ସର୍ଫିଂ ଶିଖିବାକୁ ଆଡ଼ଭାନ୍ସ ଲେବୁଲର ଲଙ୍କାଭି ମାଲେସିଆରେ। ଏବେ ଆମର ଟ୍ରେନିଂ ସେସନ୍ ଫାର୍ଷ୍ଟ ଡେରେ ଚାଲିଛି। ଦେଖନ୍ତୁ କେତେ ସେଲର୍ସ ମାନେ ପଛରେ ଅପ୍ଟିମିଷ୍ଟ ସେଲର, ଏପଟେ ୱିଣ୍ଡ ସର୍ଫିଂ ସେଲର ସେଲ୍ କରୁଛନ୍ତି।
2026 ମସିହାରେ ହେବାକୁ ଥିବା ଏସିଆନ୍ ଗେମ୍ସ ପାଇଁ କ୍ରୀଡ଼ା ଯୁବ ବ୍ୟାପାର ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ୱିଣ୍ଡ ସର୍ଫିଂ ଜୁନିୟର ଗ୍ରୁପରେ ଓଡ଼ିଶାରୁ ମନୋନୀତ ହୋଇଥିବା ସର୍ବକନିଷ୍ଠ ୱିଣ୍ଡ ସର୍ଫିଂ ଖେଳାଳି ହେଉଛନ୍ତି ସୌମ୍ୟଜିତ୍। କୋଚ୍ ସବୀର ବକ୍ସଙ୍କ ନେତୃତ୍ୱରେ ମାଲେସିଆ ଲଙ୍କାଭିରେ ଜୁଲାଇ 21ରୁ 18 ପର୍ଯ୍ୟନ୍ତ ପ୍ରଶିକ୍ଷଣ ନେବେ।
ନମସ୍କାର, ମୁଁ ସବୀର ବକ୍ସ। ଆଜି ମୁଁ ସୌମ୍ୟଜିତ୍ ରାୟ କ୍ରିସ୍କୁ ମୋ ସହିତ ନେଇକି ଆସିଛି ଲଙ୍କାଭି ଏବଂ ଆମେ ଚେଷ୍ଟା କରୁଛୁ ସୌମ୍ୟଜିତ୍ ରାୟକୁ ୟୁଥ୍ ଅଲିମ୍ପିକରେ ଠିଆ କରିବା ପାଇଁ। ତେଣୁ ତାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆମେ ଲଙ୍କାଭି ନେଇକି ଆସିଛୁ ଏବଂ ଆଜି ତାଙ୍କର ପ୍ରଥମ ଦିନ। ଆଶା କରୁଛି ସୌମ୍ୟଜିତ୍ ଭଲ କରିବେ, କ୍ରିସ୍ ଭଲ କରିବେ ଏବଂ ଆମେ ତାଙ୍କର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ପଠାଇବୁ। ଆପଣ ଦେଖିବାକୁ ପାଇବେ କିଭଳି ଭାବରେ ସୌମ୍ୟଜିତ୍ ରାୟ କ୍ରିସ୍ ଲଙ୍କାଭିରେ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି ୱିଣ୍ଡ ସର୍ଫିଂରେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଆମ କ୍ରିସ୍ର ଯେଉଁ କୋଚ୍ ଅଛନ୍ତି ମିଷ୍ଟର ଡାଇନେଶ ଲଙ୍କାଭିରୁ ଏବଂ ସେ ଆମକୁ କୋଚିଂ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଲଙ୍କାଭିର ଏଇ ଜାଗାରେ, ଏଇ ସମୁଦ୍ରରେ ବର୍ତ୍ତମାନ ପ୍ରଶିକ୍ଷଣ ଚାଲିଛି ଏବଂ Coach Dinesh is with us, କ୍ରିସ୍ର coach, ଯିଏ ଆମକୁ ଦୀର୍ଘ 20 ଦିନ ଧରି ଏଠି କୋଚିଂ ଦେବେ। Thank you, Dinesh sir, thank you so much, thank you very much.
ତେବେ ପୁଅର ଏହି କ୍ରୀଡ଼ା ସଂକ୍ରାନ୍ତୀୟ ସମସ୍ତ ଖର୍ଚ୍ଚ କ୍ରୀଡ଼ା ବିଭାଗ ବହନ କରୁଛନ୍ତି। ରାଜ୍ୟ ସରକାର ପୁଅର ସମସ୍ତ ପ୍ରକାର ସୁବିଧା ସୁଯୋଗ ଖର୍ଚ୍ଚ ବହନ କରିବା, କୋଚ୍ ସବୀର ବକ୍ସଙ୍କ ସହଯୋଗ ପାଇଁ ସୌମ୍ୟଜିତଙ୍କ ପିତା ବିଶ୍ୱଜିତ ରାୟ କୃତଜ୍ଞତା ଜ୍ଞାପନ କରିଛନ୍ତି। ବିଶ୍ୱରେ ଓଡ଼ିଶା ତଥା କଟକ ମାଟିର ସୁନାମ ଅର୍ଜନ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ବିଶ୍ୱଜିତ।
ମୁଁ ଜଣେ ମଧ୍ୟବିତ୍ତ ଶ୍ରେଣୀର ଲୋକ। କ୍ରିସ୍ ଯେଉଁ ଖେଳ ଖେଳୁଛି ୱିଣ୍ଡ ସର୍ଫିଂ, ସେଥିପାଇଁ ପ୍ରଚୁର ପରିମାଣର ଅର୍ଥର ଆବଶ୍ୟକତା ରହିଛି। ସେଥିପାଇଁ ମୁଁ ଓଡ଼ିଶା ଆସୋସିଏସନର କୋଚ୍ ଡକ୍ଟର ସବୀର ବକ୍ସ, ଓଡ଼ିଆ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଏବଂ ମାନ୍ୟବର ସୁରଜ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ନିବେଦନ କରୁଛି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ, ଆଗାମୀ ଥିବା 2026ରେ ଯେଉଁ ହେବାକୁ ଥିବା ଆପଣଙ୍କର ଏସିଆନ୍ ଗେମ୍ ଅଛି, ସେଥିପାଇଁ କ୍ରିସ୍କୁ ଆମର ଫାଇନାନ୍ସିଆଲ ଆଉ ଇକ୍ୱିପମେଣ୍ଟ ସପୋର୍ଟ କଲେ ସେ ଓଡ଼ିଶା ପାଇଁ ଖ୍ୟାତି ଅର୍ଜନ କରିବ ବିଶ୍ୱ ଦରବାରରେ। କ୍ରୀଡ଼ା ବିଭାଗ ତରଫରୁ ଆଜି ପର୍ଯ୍ୟନ୍ତ ଯାହା ଅଛି ସବୁ ଆମର ଓଡ଼ିଶାର କ୍ରୀଡ଼ା ବିଭାଗ ଆଉ ମାନ୍ୟବର ସୁରଜ ସୂର୍ଯ୍ୟବଂଶୀ ସାର୍ଙ୍କ ଦ୍ୱାରା ବହୁତ ଫେସିଲିଟି ମିଳୁଛି ଆଉ ସେ ତିନି ଚାରିଟା ନ୍ୟାସନାଲ୍ ଯାଇ ଖେଳିକି ବି ଆସିଲାଣି। ମୁଁ ପ୍ରାଉଡ଼ ଫିଲ୍ କରୁଛି ଆଉ ତାକୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ କରୁଛି ଆଉ ମିଡ଼ିଆ ଭାଇଙ୍କ ଥ୍ରୁରୁ ନିବେଦନ କରୁଛି ଯେ ଆପଣମାନେ ଏଇ ନ୍ୟୁଜ୍ ଚ୍ୟାନେଲ୍ ଯେଉଁମାନେ ଦେଖୁଥିବେ, କ୍ରିସ୍କୁ ଆଶୀର୍ବାଦ କରନ୍ତୁ। ସେ 2026 ଏସିଆନ୍ ଗେମ୍ ପାଇଁ ଯେମିତି ହେଲେ ଓଡ଼ିଶାର ନାଁ ବିଶ୍ୱ ଦରବାରରେ ଖ୍ୟାତି ଅର୍ଜନ କରିବ ଏବଂ ଓଡ଼ିଶାର ନାଁକୁ ସର୍ବପ୍ରଥମେ ଉପରେ ରଖିବ।
ତେବେ ଆମେ ପିଲାଙ୍କ ସହିତ ସବୁବେଳେ ଅଛୁ ଆଉ ସେମାନଙ୍କୁ ସଫଳତା ଶୀର୍ଷରେ ପହଞ୍ଚାଇବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିବୁ ବୋଲି ନିଜେ କହିଛନ୍ତି କୋଚ୍ ସବୀର ବକ୍ସ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।